ନମସ୍କାର ବନ୍ଧୁଗଣ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ମନ୍ତ୍ରା ଟିଭି। ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାରର ଶିକ୍ଷଣୀୟ ଭିଡ଼ିଓ ସବୁ ଅପଲୋଡ଼ କରିଥାଉ, ଯାହା ମଧ୍ୟରେ ଗୁଣିଗାରେଡ଼ି, ମନ୍ତ୍ରଯନ୍ତ୍ର, କଳା ଯାଦୁ, ବଶୀକରଣ, ମୋହନୀ ବିଦ୍ୟା, ଯାହାକୁ ବ୍ୟବହାର କରି ଆପଣ କାହାକୁ ମଧ୍ୟ ମୋହିପାରିବେ, ଏବଂ ଦେବାଦେବୀ ଏବଂ ତାଙ୍କର ମହିମା, ବିଭିନ୍ନ ପ୍ରକାରର ବ୍ରତ, ଓଷା, ଉପବାସ, ରୋଗ ବୈରାଗ, ଏହାର ଘରୋଇ ଉପଚାର, ବାସ୍ତୁଶାସ୍ତ୍ର ଉପରେ ଆଧାରିତ ଭିଡ଼ିଓ ମାନ ମଧ୍ୟ ପ୍ରସ୍ତୁତ କରିଥାଉ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆପଣ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ, କୌଣସି ଭିଡ଼ିଓ ମିସ୍ କରିବେ ନାହିଁ।
ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏମିତି ଗୋଟିଏ ପଦାର୍ଥ ବିଷୟରେ କହିବାକୁ ଯାଉଛି, ଯେଉଁଟାକି ଶୀତ ଦିନରେ ଚର୍ମ ପାଇଁ ଏକ ବରଦାନ ସଦୃଶ। ଏହା କେଉଁଠାରୁ ମିଳେ, ଏହାର ନାମ କ'ଣ, କିପରି ବ୍ୟବହାର କରିବେ, ଆଜି ମୁଁ ଏ ବିଷୟରେ ସବୁ କହିବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମହୁ ମହମ, ଠିକ୍ ଶୁଣିଲେ ବନ୍ଧୁଗଣ, ମହୁ ମହମ, ଅର୍ଥାତ୍ ମହୁ ଭଳି ମହୁ ମହମ ମଧ୍ୟ ତ୍ୱଚା ପାଇଁ ଭଲ। ମହୁ ବି ତ୍ୱଚାର ବହୁତ ପ୍ରକାରର ବ୍ୟବହାରରେ ଲାଗେ। ସେହିପରି ମହୁ ମହମ ମଧ୍ୟ ତ୍ୱଚା ପାଇଁ ବେଶ ଲାଭଦାୟକ। ମହୁ ଫେଣାରୁ ମହୁ ମହମ ମିଳେ। ମହୁ ମହମର ଗୁଣ ଠିକ୍ ତେଲ ପରି, ତ୍ୱଚାକୁ ଥଣ୍ଡା କବଳରୁ ରକ୍ଷା କରେ। ଶୁଷ୍କ ତ୍ୱଚା ପାଇଁ ମହୁ ମହମ ଠାରୁ ଅଧିକ ଉପକାରୀ ଆଉ କିଛି ନାହିଁ। ଏକ୍ଜିମା, ଚର୍ମଦୋଷ ଥିଲେ ନିୟମିତ ମହୁ ମହମ ଲଗାଇଲେ ସୁଫଳ ମିଳେ। ମହୁ ମହମ ବେଶ ବହଳିଆ, ତେଣୁ ରାତିରେ ସାରା ଶରୀରର ମଇଶ୍ଚରାଇଜର ଭାବେ ବ୍ୟବହାର କରାଯାଇପାରେ। ମନେ ରଖନ୍ତୁ ବନ୍ଧୁଗଣ, ମହୁ ମହମ ହେଉଛି ସବୁ ପ୍ରକାରର ମଇଶ୍ଚରାଇଜର, ଭେସଲିନ୍, ତେଲ ଇତ୍ୟାଦିର ବାପା। ଶୁଷ୍କ କହୁଣୀ ଏବଂ ଫାଟିଲା ଓଠରେ ମହୁ ମହମ ବୋଳିଲେ ଶୀଘ୍ର ପରିବର୍ତ୍ତନ ଦୃଶ୍ୟ ହୁଏ। ଯଦି ଆପଣଙ୍କର ପାଦ ବି ଫାଟିଥାଏ, ତେବେ ମହୁ ମହମ ଲଗାଇବା ଦ୍ୱାରା ବେଶ ଲାଭଦାୟକ ହୋଇଥାଏ।